ଆଉ ଦିନେ ଯଦି ନ ଶୁଣି ସିବିଆଇ ତଦନ୍ତ ନ ହୁଏ, ପୁଣି ଆଉ ଥରେ ଆସିବି, ଜିଲ୍ଲାପାଳ ପାଖରେ କରିବି, ଯୋଉଠି ଦରକାର ସେଇଠି।
ଓଡ଼ିଶା ସାରା ରାଲି ହେଲାଣି, ସାରା ଓଡ଼ିଶାରେ।
ଇଏ କୌଣସି କେସ୍କୁ ଚାପି ପାରିବେନି ଚାହିଁଲେ।
ତ ଫୋନଟା ଲାଗୁନି ଯେ।
ଦରକାର ଏ ବା ଓଡ଼ିଶା ସାରା କରୁଛନ୍ତି, ଏଥିରେ କଣ ଅଛି? ଏଇଟା ଗୋଟେ
ଇଏ ମତେ ମାନେ କହିବି ନା କଣ, ଲୋକ ବଦମାସ ହେଲା ମାନେ ବଦମାସ ଲୋକ ସବୁ ନାହାନ୍ତି।
କିଏ କଣ କହୁଥିଲା?
ତମେ ଉଠୁଛ ନା, ତମକୁ ଚାପିବା ପାଇଁ ବାଡ଼େଇ ଦେବେ।
କିଛି ତମ
ମୁଁ ସେ ମିଡିଆ କଥା କହୁଛି, ମିଡିଆର ଚାହିଦା
ମିଡିଆ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରୁଛନ୍ତି ଆଉ ଦଳ ନିର୍ବିଶେଷରେ ସମସ୍ତେ ଓଡ଼ିଶା ସାରା ସମସ୍ତେ ସହଯୋଗ କରୁଛନ୍ତି।
ସେଇଟା ଚାପି ଦେଇଥିଲା ମାନେ ଶୁଣ, ମୋ କଥା, ଗାଁ ଗହଳିର ଲୋକମାନେ ଏତେ କଣ ଶିକ୍ଷିତ ନା କହୁନାହାନ୍ତି? ଏତେ କଣ ଶିକ୍ଷିତ କି?
ତାଙ୍କ ଘର ଭିତରକୁ ନ ଯିବା ନିମନ୍ତେ ତାଙ୍କୁ ଦିଆଯାଉଛି ଏବଂ ତା ସହିତ ତାଙ୍କ ସହିତ ଝଗଡ଼ା କରାଯାଉଛି, ଆକ୍ରମଣ କରାଯାଉଛି।
ଆପଣ ଆସିବେ ମ୍ୟାଡ଼ାମ ଦେଖା ହେଇଥିବ, ଯାହା ହଉ ମନ୍ତ୍ରୀକୁ ସେବା କରିନା କୌଣସି କଥା ଆଉ
ମ୍ୟାଡ଼ାମ, ଆଗାମୀ ପଦକ୍ଷେପ କଣ ନବା?
କିଛି ସମସ୍ତେ ଫ୍ୟାମିଲି ସବୁ ଠିକ ଠାକ ଅଛନ୍ତି ତ? କିଛି ପ୍ରୋବ୍ଲେମ ନାହିଁ ତ? ମୁଁ ଦେଖିଛି ନା, ମୁଁ ସେଠି ମୁଁ ସେଠାରେ ମୁଁ ଯିବି, ତାଙ୍କୁ ଆମେ ସେଠି ମିଶିଥିବି ଆମେ ସେଠି। ଯିଏ ହଉନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ଏଟା ହଉଛି କ୍ରାଇମ ବ୍ରାଞ୍ଚ ତଦନ୍ତ ନ ହେଇ ଏଟା ସିବିଆଇ ତଦନ୍ତ କରାଯାଉ। କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ଲୋକାଲ ପୋଲିସ ସହିତ ମିଶି କିଛି ମାନେ ସବୁ ପ୍ରମାଣ ନଷ୍ଟ ହେଇଯିବ। ସେଥିପାଇଁ ଏଟା ସିବିଆଇ ତଦନ୍ତ କରାଯାଉ। ଏଟା ଦୋଷୀକୁ ଦଣ୍ଡ ଦିଆଯାଉ। ଆମର ଗୋଟେ ଛୋଟ ପିଲା, କୁନି ପିଲାଟେ, ମୋର ଗୋଟେ ସାନ ଭଉଣୀଟିଏ, ଯେହେତୁ କୁନି ପିଲାକୁ ସୁରକ୍ଷିତ ଆମର ଏତେ ଆଇନ, ଏତେ କାନୁନ, ଏତେ ମନ୍ତ୍ରୀ, ଏତେ ନେତା ଥାଇ ପ୍ରଶାସନ ସବୁ ମାନେ ନ୍ୟାୟ ଦେଇପାରୁନି, ଆମମାନଙ୍କୁ କଣ ନ୍ୟାୟ ଦେବ? ଆପଣ ମାନେ କୁହନ୍ତୁ, କଣ ନ୍ୟାୟ ମିଳିବ? ଆଜି ନ୍ୟାୟ ମିଳିବ କି? କିନ୍ତୁ ମୋର କେବଳ ଦାବି ନୁହେଁ, ଆମର ଓଡ଼ିଶାବାସୀ ସମସ୍ତଙ୍କର ଦାବି ହଉଛି ପରୀକି ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ, ରାଲି କରିବୁ। ଏମିତି କରାଯାଇଛି, ସବୁ କିଛି ଟର୍ଚର କରାଯାଇଛି। ଏଠି ଲୋକାଲ ପୋଲିସ କିଛି କେସ୍ଟାକୁ ହ୍ୟାଣ୍ଡେଲ କରିନାହିଁ, କିଛି ବୁଝି ନାହାନ୍ତି। ଆପଣ ମିଡିଆ ଭାଇମାନଙ୍କୁ ଅନୁରୋଧ, ଏଇ କେସ୍ଟାକୁ ସାମ୍ନାକୁ ଆଣନ୍ତୁ। ଦୋଷୀକି ଆମର ରାଜ୍ୟ ସରକାର, ଯିଏ ବି ରାଜ୍ୟ ସରକାର, ମୁଁ ନବୀନ ସାର୍ଙ୍କ ରିକ୍ୱେଷ୍ଟ କରୁଛି, ଏଟା ସିବିଆଇ ତଦନ୍ତ କରାଯାଉ। ଦୋଷୀ ଯିଏ ହଉନା ଥାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେ ଆମ ଓଡ଼ିଶାରେ।